ବାଂଲାଦେଶ ମୁକାବିଲା ପୂର୍ବରୁ ହଠାତ୍ ବଦଳିଗଲା ଭାରତୀୟ ଦଳ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 19 ତାରିଖରେ ଭାରତ ବିଶ୍ୱକପ୍ରେ ତାର ପରବର୍ତ୍ତୀ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ କରିଛନ୍ତି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଆମେ ଏହି ମ୍ୟାଚ୍ରେ ଆମର କିଛି ଖେଳାଳିଙ୍କୁ ବିଶ୍ରାମ ଦେବା ସହିତ ଆମର ମ୍ୟାଚ୍ ଷ୍ଟ୍ରେନ୍ଥକୁ ପରୀକ୍ଷା କରିବୁ। ବାଂଲାଦେଶ ବିରୁଦ୍ଧରେ ଆମେ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦେଇ ତାଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ଖେଳାଇବୁ। ଜସପ୍ରୀତ ବୁମରା ପାକିସ୍ତାନ ମ୍ୟାଚ୍ରେ ତାଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ପରିଲକ୍ଷିତ କରୁଥିଲେ, ତେଣୁ ତାଙ୍କୁ ଏହି ମ୍ୟାଚ୍ରେ ଆମେ ବିଶ୍ରାମ ଦେବୁ। ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ବାଂଲାଦେଶ ବିପକ୍ଷରେ ଆମେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମ୍ୟାଚ୍ରେ ଖେଳାଇବୁ। ବାଂଲାଦେଶର ସ୍ପିନରଙ୍କୁ ଏତେ ଭଲ ଖେଳିପାରିବେନି, ତେଣୁକରି ଆମେ ଶାର୍ଦ୍ଦୁଲଙ୍କ ସ୍ଥାନରେ ଅଶ୍ୱିନଙ୍କୁ ଖେଳାଇବାକୁ ଯାଉଛୁ। ତେବେ ବାଂଲାଦେଶ ବିରୁଦ୍ଧରେ ରୋହିତ ଘୋଷଣା କରିଥିବା ଚୂଡ଼ାନ୍ତ ଏକାଦଶ ଏହିପରି: ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଶୁଭମନ ଗିଲ୍, ମହମ୍ମଦ ସାମି ଓ ମହମ୍ମଦ ସିରାଜ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତୀୟ ଦଳରେ କ'ଣ ସୂର୍ଯ୍ୟକୁମାରଙ୍କୁ ସ୍ଥାନ ମିଳିବା ଉଚିତ ନଥିଲା? ଆଉ ଭାରତ କ'ଣ ଏହି ଦଳରେ ବାଂଲାଦେଶ ବିରୁଦ୍ଧରେ ଜିତିପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।